25 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ। ଖୋର୍ଦ୍ଧା ଜଙ୍କିଆରୁ 320 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛି ଏସ୍ଟିଏଫ୍, ଯାହାର ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ତେବେ ବ୍ରାଉନ୍ ସୁଗାର ବେପାରୀକୁ ମଧ୍ୟ ଏସ୍ଟିଏଫ୍ ଗିରଫ କରିଛି। ଅକ୍ଷୟ ବଳିୟାର ସିଂଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ଅଧିକ ସୂଚନା ପାଇଁ ସତ୍ୟଜିତ ସେଣା ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସତ୍ୟଜିତ, ଯେତେବେଳେ କରୋନା ମହାମାରୀ ବ୍ୟାପିଥିଲା, ଲକଡାଉନ ସଟଡାଉନ ହେଉଥିଲା, ତାରି ଭିତରେ ଏ ବ୍ରାଉନ୍ ସୁଗାର କାରବାର ବଢି ବଢି ଚାଲିଛି। ଆପଣ ଦେଖିଥିବେ, ପୁଣି 25 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କରାଯାଇଛି। କ'ଣ ପୁରା ଖବର ରହୁଛି?
ଦେଖନ୍ତୁ, ଗୋଟେ ବଡ ଖବର ହଉଛି କି ଗତକାଲି ରାତିରେ କ୍ରାଇମବ୍ରାଞ୍ଚ ଏସଟିଏଫ ପୁରା ହେଇଥିଲା। ଯେହେତୁ ଗୋଟେ ବିଶେଷ ସୂତ୍ରରୁ ଖବର ଏସଟିଏଫ କୁ ମିଳିଥିଲା କି ଜଳେଶ୍ୱର ଗୋଟେ ଲିଙ୍କ ଆସୁଛି, ଜଣେ ବ୍ୟକ୍ତି, ତାଙ୍କ ନାଁ ହଉଛି ଅକ୍ଷୟ ବଳିୟାର ସିଂ, ଯିଏ ମେନ୍ ମାଫିଆ ଅଛନ୍ତି ଆଉ ବେପାରୀ ଅଛନ୍ତି। ସିଏ ପାଖାପାଖି 320 ଗ୍ରାମ ବ୍ରାଉନ ସୁଗାର, ଯାହାର ମୂଲ୍ୟ ହବ ପାଖାପାଖି 25 ଲକ୍ଷ ଟଙ୍କା, ତା ବ୍ରାଉନ ସୁଗାର ଆଣି ଖୋର୍ଦ୍ଧା ଅଞ୍ଚଳରେ ବିକ୍ରି କରିବାର ସୂଚନା ପାଇଥିଲା ଏସଟିଏଫ। ଏବଂ ଏସଟିଏଫ ସୂଚନା ପାଇବା ପରେ ଜାଲ ବିଛେଇଥିଲା ଏବଂ ଜାଲରେ ଅକ୍ଷୟ ବଳିୟାର ସିଂ ଅତି ଆରାମସେ ଭଲ ଭାବରେ ଫସି ଯାଇଥିଲା ଏବଂ ଆଜି ସକାଳୁ ସକାଳୁ ତାକୁ ଗିରଫ କରାଯାଇଛି ଏବଂ ତା ପାଖରୁ ପାଖାପାଖି 320 ଗ୍ରାମର ବ୍ରାଉନ ସୁଗାର ଜବତ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ। ଏବଂ ଗୋଟେ ବଡ ଖବର ହେଉଛି, ଇଏ ଜଣେ ମୁଖ୍ୟ ବେପାରୀ କହିବାକୁ ଅତ୍ୟୁକ୍ତି ହେବ ନାହିଁ। ଇଏ ଜଣେ ମୁଖ୍ୟ ବେପାରୀ ଏବଂ ଇଏ ଅକ୍ଷୟ ବଳିୟାର ସିଂ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ ବିଭିନ୍ନ ମାମଲା ବି ରୁଜୁ ଅଛି ଏବଂ ସିଏ ବ୍ରାଉନ ସୁଗାର କେସରେ ବିଗତ ଦିନରେ ବି ଗିରଫ ହେଇସାରିଛି। କିନ୍ତୁ ଇଏ ଗୋଟେ ଏମିତି ଗୋଟେ ଚେର ଯେ କି ଗିରଫ ହେଲା ପରେ ବି ପୁଣି ବ୍ରାଉନ ସୁଗାର ଜଳେଶ୍ୱରରୁ ଆଣିକି ଭୁବନେଶ୍ୱର ଭିତରେ ସପ୍ଲାଇ ଦିଏ। ତେଣୁ ଏସଟିଏଫ ପୂର୍ବରୁ ତାପରେ ନଜର ରଖିଥିଲା ଏବଂ ଗତକାଲି ରାତିରେ ଜାଲ ବିଛେଇଲା ପରେ ତାକୁ ଗିରଫ କରିଛି ଏସଟିଏଫ। ଏବଂ ନିଶ୍ଚିତ ଭାବରେ ଜଳେଶ୍ୱର ବାଲେଶ୍ୱର ଗୋଟେ ଲିଙ୍କ ଆସୁଛି, ଯୋଉ ଲିଙ୍କ ଏସଟିଏଫ କୁ ଆଉ ଟିକେ ସୁବିଧା ଦବ କି ଜଳେଶ୍ୱରରୁ କେଉଁ ଜାଗାରୁ ଏ ଅକ୍ଷୟ ବଳିୟାର ସିଂ ବ୍ରାଉନ ସୁଗାର ଆଣୁଥିଲା ଏବଂ ସେଠାରେ କେଉଁ କେଉଁ ମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ପୁରାପୁରି ଗ୍ୟାଙ୍ଗର ପର୍ଦ୍ଦାଫାଶ ଖୁବ ଶୀଘ୍ର କରିବ ବୋଲି ଏସଟିଏଫ ଜଣେ ଅଧିକାରୀ ଅନଅଫିସିଆଲ ସୂଚନା ଦେଇଛନ୍ତି।
ଧନ୍ୟବାଦ ସତ୍ୟଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ।